ମହାନ୍ତ ଲୁଟିନେଲେ ପୌରାଧ୍ୟକ୍ଷ ପଦବୀ। ହାତରେ ବିଜେଡିର ଦଳୀୟ ପତାକା ଧରି ବ୍ୟାଣ୍ଡ ବଜାଇ ତାଳେ ତାଳେ ନାଚୁଥିବା ଏହି କର୍ମୀମାନଙ୍କୁ ଦେଖନ୍ତୁ। ନାଚିବେ ନାହିଁ ବା କାହିଁକି? ତାଙ୍କ ପ୍ରିୟ ନେତା ଲକ୍ଷ୍ମଣ ମହାନ୍ତ ବା ଲାଲ୍ଟୁ ଦାଦା ଏଥର ବଡ଼ବିଲର ପୌରାଧ୍ୟକ୍ଷ ଭାବରେ ବିଜୟୀ ହୋଇଛନ୍ତି। ଦୃଶ୍ୟଟି ହେଉଛି ବଡ଼ବିଲ କଲ୍ୟାଣ ମଣ୍ଡପ ସମ୍ମୁଖରେ। ଏଠାରେ ପୌର ନିର୍ବାଚନର ଭୋଟ ଗଣତି ପରେ ପୌରାଧ୍ୟକ୍ଷ ଭାବେ ବିଜୁ ଜନତା ଦଳର ପ୍ରାର୍ଥୀ ଲକ୍ଷ୍ମଣ ମହାନ୍ତ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତଥା ବଡ଼ବିଲର ପୂର୍ବତନ ନଗରପାଳ ଦିଲ୍ଲୀପ ମିଶ୍ରଙ୍କୁ 8605 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରି ପୌରାଧ୍ୟକ୍ଷ ଭାବରେ ବିଜୟୀ ହେବା ପରେ ଉତ୍ଫୁଲ୍ଲିତ ବିଜେଡି କର୍ମୀ ନିଜ ଦଳର ବିପୁଳ ବିଜୟ ପରେ ଆନନ୍ଦ ମନରେ ନାଚୁଛନ୍ତି। ଆଜି ସକାଳ 8ଟାରୁ ବଡ଼ବିଲ କଲ୍ୟାଣ ମଣ୍ଡପଠାରେ ପୌର ନିର୍ବାଚନର ମତଗଣନା ଆରମ୍ଭ ହୋଇଥିଲା। ଏନେଇ ପୋଲିସ ଓ ସ୍ଥାନୀୟ ପ୍ରଶାସନ ବେଶ୍ ସଜାଗ ରହିଥିବା ବେଳେ କଲ୍ୟାଣ ମଣ୍ଡପ ଆଗରେ ପ୍ରାର୍ଥୀ ସମର୍ଥକଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। 15ଟି ୱାର୍ଡ ବିଶିଷ୍ଟ ବଡ଼ବିଲ ପୌରପାଳିକାର ୱାର୍ଡ ନମ୍ବର 1, 7 ଓ 11 ବ୍ୟତୀତ ସମସ୍ତ 12ଟି ୱାର୍ଡରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ ବିଜେପିକୁ କେବଳ 3 ୱାର୍ଡରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଏହାସହ ବିଜେଡିର ପୌରାଧ୍ୟକ୍ଷ ପ୍ରାର୍ଥୀ ଲକ୍ଷ୍ମଣ ମହାନ୍ତ ବିଜେପି ପ୍ରାର୍ଥୀ ତଥା ବଡ଼ବିଲର ପୂର୍ବତନ ନଗରପାଳ ଦିଲ୍ଲୀପ ମିଶ୍ରଙ୍କୁ ବିରାଟ ଭୋଟ ବ୍ୟବଧାନରେ ପଛକୁ ପକାଇ ପୌରାଧ୍ୟକ୍ଷ ଭାବରେ ବିଜୟୀ ହୋଇଛନ୍ତି। ଏନେଇ ସେ ନିଜେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି।
ବଡ଼ବିଲବାସୀ ବହୁତ ଖୁସିରେ ଅଛନ୍ତି। ଲୋକ ବାହାରୁଛନ୍ତି କେତେ ବିଜୟ ପାଇଁ ଖୁସି। ମୁଁ ବଡ଼ବିଲ ତରଫରୁ ମାନ୍ୟବର ମନ୍ତ୍ରୀ ନବୀନ ପଟ୍ଟନାୟକକୁ ଅନେକ ଅନେକ ଧନ୍ୟବାଦ ଦେଉଛି।
ଆଗାମୀ ସମୟରେ କେମିତି କ'ଣ ଆପଣ କାମ ଦିଶୁଛି ବଡ଼ବିଲ ପୌରପାଳିକାରେ, ଯେଉଁଗୁଡ଼ାକ ଆପଣ କରିବେ?
ପୌରପାଳିକାରେ ବିକାଶ ଧାରା ଚାଲିବ।
କ'ଣ କ'ଣ ଆପଣ ମୁଖ୍ୟ କାମ ଗୁଡ଼ା ଆପଣ ଆଖି ନଜର ଦୃଷ୍ଟିରେ?
କାମ ତ ବହୁତ ଅଛି, ବହୁତ କାମ ଅଛି ବଡ଼ବିଲ ପାଇଁ। ବିକାଶ ଚାଲିବ ଖାଲି, ଆଉ କିଛି ନାହିଁ। ନମସ୍କାର ସମସ୍ତଙ୍କୁ, ମୋ ନମସ୍କାର। ବଡ଼ବିଲ ଏରିଆ ବାଲାଙ୍କୁ ସବୁ ଚିଜ ସାହାଯ୍ୟ ସହଯୋଗ କରାହେବ ମୋ ବଡ଼ବିଲବାସୀ ତରଫରୁ, ମୋ କାଉନସିଲ୍ ତରଫରୁ। ଆଉ ବଡ଼ବିଲର ଯେଉଁ ବିକାଶ, ମୁଁ ପୁରା 15ଟି କାଉନସିଲର କରି ଚାଲିବି। 15ଟି କାଉନସିଲର ଯେଉଁ ଆକାରରେ ଦେବେ ବାତଣା ଏରିଆର ଡେଭଲପମେଣ୍ଟ ପାଇଁ, ହାର ୱାର୍ଡ଼ରେ କାମ ହେବ ନିଶ୍ଚୟ। ଆଉ ମିଡ଼ିଆ ଭାଇ ଭଉଣୀଙ୍କୁ ଯେତେ ଅଛନ୍ତି, ସମସ୍ତଙ୍କ ମନ କଥା, ତାଙ୍କର ଯେଉଁ ଇଚ୍ଛା ଅଛି, ତାଙ୍କ ଇଚ୍ଛାକୁ ପୂରଣ କରାହେବ।
ହାଉସ୍ ୱାଇଫ୍ଙ୍କ ପାଇଁକା ଯେଉଁମାନେ କାମ ଖୋଜୁଛନ୍ତି, ଯାହାଙ୍କୁ କାମ ଅଛି, ତ ତାଙ୍କ ପାଇଁ ସାର୍ କ'ଣ କରିବେ ପ୍ଲିଜ୍ ସାର୍?
ଯାହାକୁ କାମ ଅଛି କାମ ତ କରିବେ, ଯାହାକୁ କାମ ନାହିଁ ତାକୁ ଆମେ କାମ ଦେବୁ, ଏତିକି ଇଚ୍ଛା।
ଏଠାରେ ସୂଚନାଯୋଗ୍ୟ ଯେ ଗତ ପୌର ନିର୍ବାଚନରେ ଲକ୍ଷ୍ମଣ ମହାନ୍ତ କଂଗ୍ରେସ ଦଳ ପକ୍ଷରୁ ନିର୍ବାଚନ ଲଢ଼ି ନିଜେ ବିଜୟୀ ହେବା ସହ ସମୁଦାୟ 7ଟି ୱାର୍ଡରେ ତାଙ୍କର ପ୍ରାର୍ଥୀ ବିଜୟୀ ହୋଇଥିଲେ। ସେତିକିବେଳେ ସେ ପୌରାଧ୍ୟକ୍ଷ ହେବା ଏକ ପ୍ରକାରେ ନିଶ୍ଚିତ ହୋଇଥିଲା। କିନ୍ତୁ କେବଳ 2ଟି ୱାର୍ଡରେ ବିଜେପି ବିଜୟୀ ହୋଇ ଅନ୍ୟ କାଉନସିଲରଙ୍କ ସମର୍ଥନରେ ଦିଲ୍ଲୀପ ମିଶ୍ର ପୌରାଧ୍ୟକ୍ଷ ହେବା ଦ୍ୱାରା ଲକ୍ଷ୍ମଣ ମହାନ୍ତ ସେଥିରୁ ବଞ୍ଚିତ ହୋଇଥିଲେ। କିନ୍ତୁ ଏଥର ଏହି ପୌରାଧ୍ୟକ୍ଷ ପଦବୀ ପାଇଁ ସିଧାସଳଖ ନିର୍ବାଚନ ହେବାରୁ ଲକ୍ଷ୍ମଣ ମହାନ୍ତ ବିଶାଳ ଭୋଟ ବ୍ୟବଧାନରେ ବିଜୟୀ ହେବା ତାଙ୍କ ଲୋକପ୍ରିୟତାକୁ ସ୍ପଷ୍ଟ କରିଥିବା ବେଳେ ଗତ ନିର୍ବାଚନରେ ବିଜେପିର ଚାଲାକି ଉପରେ ଲକ୍ଷ୍ମଣଙ୍କ ପ୍ରତିଶୋଧ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଗତ ପୌର ନିର୍ବାଚନରେ ପୌରାଧ୍ୟକ୍ଷ ହେବାରୁ ବଞ୍ଚିତ ଥିବା ଲକ୍ଷ୍ମଣ ମହାନ୍ତଙ୍କୁ ଏଥର ବଡ଼ବିଲବାସୀ ଦେଇଛନ୍ତି ଅଦ୍ଭୁତ ସମର୍ଥନ। ସେ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଜନତା ଜନାର୍ଦ୍ଦନଙ୍କର ବିଶ୍ୱାସ ଜିତିପାରିବେ କି ନାହିଁ ତାହା ଆଗକୁ ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।